ରେ ସୁକୁମାର।
ହଁ ଭାଇ।
ତୁ ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ କେବେ ଖାଇଛୁ?
ନା, ମୁଁ କେବେ ଖାଇନି। କାଇଁ?
ଆଜି କରିଥାନ୍ତେ ଯେ ଶଳା ମାଣିଆ ନାହିଁ। ମାଣିଆ ଥିଲେ ଗୋଟେ ବାଗେଇକିନି ବନେଇଥାନ୍ତେ, ବୁଝିଲୁ କି ନାହିଁ? ପୁରା ସେଣ୍ଡା। ଓ କି ଟେଷ୍ଟ!
ହଁ କି?
ଆଉ
ଭାଇ, ଏମିତି କଥା କି?
ଆଉ
ହଉ ତାହେଲେ ମୋର 100 ଟଙ୍କା ନିଅ। ହଉ ଆଣ, ଆମେ ଦି ଜଣ ତ ଖାଇବା, ଆଉ କେହି ନାହାନ୍ତି ଆଉ।
କଣ କହୁଛୁ? ଦେ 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 ଦେ, ଜଲ୍ଦି ଦେ।
ହଁ ଭାଇ।
ଇଏ ମା, ମୋ ଭାଇ ଆଜି ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ ଖାଇବ ବୋଲି 100 ଟଙ୍କା ଦେଲା, ଆଉ 100 ନାହିଁ?
ତମର ମୋର ଖାଇବ, କିଏ ଖାଇବ କି?
କହୁଛୁ ଆଉ 100 ମୁଁ ଦେବି ବୋଲି?
ଦେଇଥିବ ହେଲେ ଦେଇଥିବ ଆଉ।
ହଉ ଶୁଣୁ।
ହଁ ଭାଇ।
ମହି ନାହିଁ ତ ଏଇଟା କୋଉଠି? ହେଁ?
ନା, ନାହିଁ ନା।
ମୁଇଁ ଯାଉଛି।
ହଁ।
ଚିଙ୍ଗୁଡ଼ି ଧରିକିନି ଆଉଛି।
ହଁ।
ତୁ ଏଇଟା ବଇଥା।
ହଁ।
କୁଆଡେ ଯିବୁନି।
ନାହିଁ।
ସତ କହ।
ସତ।
ମୋ ମୁଣ୍ଡ ଛୁଇଲୁ।
ଏଇଠି।
ଅନା, କୁଆଡେ ଯିବୁନି?
ନିହାତି ଏଇଠି ଥିବି।
ହେଲା?
ହଁ।
କୁଆଡେ ଯିବୁନି, ମୁଁ ଚିଙ୍ଗୁଡ଼ି ଧରିକିନି ଆଉଛି।
ହଁ।
ଆଇଲେ ଆଜି କରିବା ଚିଙ୍ଗୁଡ଼ି
ମାଇକେଲ ଜ୍ୟାକସନ।
ହେଲା, ତୁ ବଇଥା, କୁଆଡେ ଯିବୁନି, ହେଲା?
ହଁ, ଶୀଘ୍ର ଆଇବ।
ଏ ତୁ ବଇଥା, ମୁଁ ଖାଲି ଗଲି ଆଇଲି, ବୁଝିଲୁ ନାଇଁ? ଆଜି କଣ କରିବା?
ହଁ।
ଚିଙ୍ଗୁଡ଼ି
ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ।
ହେଇଛି ରେ ପୁଅ। ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ ବନେଇବା ପାଇଁ ମୁଁ ଆସିଲି ମାଛ ମାର୍କେଟ। ମାଛ ମାର୍କେଟରେ ମାଛ ଦେଖିଲି, ମାଛ ବାପୁରାକୁ ଦେଖିଲି, ମାଛ ବାପୁରା ମାନେ ବସିଛନ୍ତି, ମାଛ ବିକୁଛନ୍ତି। ଚିଙ୍ଗୁଡ଼ି ଦେଖିଲି, ମଉସା ମତେ ଚିଙ୍ଗୁଡ଼ି 250 ହବର ଦେଲେ। ହଁ ମଉସା, ହଁ ହେତିକି ହବ ମ। ମଉସା ସାଙ୍ଗେ ସାଙ୍ଗେ ଖୋଳ ଫୋଳ ଛଡ଼େଇ ଦେଲେ, କହିଲେ ଆଉ ପାରିବିନି, ତମେ ଘରେ ନେଇକିନି ଛଡ଼େଇ ଦିଅ। ମୁଁ କହିଲି ହଉ ଦିଅ, 5 ଟଙ୍କା କମ୍ କି ନବ? କହିଲେ ହଉ ଦିଅ। ହେଇଛି ରେ ପୁଅ, ଚିଙ୍ଗୁଡ଼ି ଧରିକି ସିଧାସଳଖ ବାହାରିଲି ଆମ ଗାଁକୁ। ଆପଣମାନେ କହିବେ ଭାଇ ସୁକୁମାର, ସୁକୁମାର ନା ମୋ ପାଟିରୁ ଫିଟୁଛି। ସିଧାସଳଖ ଧରିକି ଗାଁ ବାରି ପଛପଟକୁ ଯାଇକି ଚିଙ୍ଗୁଡ଼ିକୁ ଗୋଟେ ପାତ୍ରରେ ପକେଇକି ପାଣି ଢାଳିକି ଭଲ ଭାବରେ ବସିକି ସଫା କରିଦେଲି। ବରଫ ଦିଆ ମାଛ ନା, ଟିକେ ସଫା ନ କଲେ ଭଲ ଲାଗିବନି, ବୁଝିଲ କି? ଭଲ କି ସଫାସୁତୁରା କରିଦିଅ। ସେମିତି ବି ଏ ଚିଙ୍ଗୁଡ଼ି ବା ଭଲ କି ସଫା ନ କଲେ କଣ ଖାଇ ହବ? ଥରେ ନୁହେଁ, 2-3 ଥର ପାଣି ପକେଇକି କୁଚୁରୁ କୁଚୁରୁ କରିକି ଭଲ ଭାବରେ ସଫା କରିଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଛାଣିକି ନେଇଗଲି। ଏବେ କିଛି ହଳଦୀ ତା ଉପରେ ପକେଇଦେଲି, ପୁଣି କୁଚୁରୁ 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 ଗୋଳେଇଦେଲି, ବୁଝିଲ କି? ହେଇ ଆସିଲା କୋଇଲା ଦିଆ ଚୁଲି, ଚୁଲିରେ ବସିଲା କଡ଼େଇ, କଡ଼େଇରେ ପଡ଼ିଲା ସୋରିଷ ତେଲ। ତାପରେ ଏପଟୁ 3ଟା ଚିଙ୍ଗୁଡ଼ି ପେଲ, ସେପଟୁ 3ଟା ଚିଙ୍ଗୁଡ଼ି ପେଲ, ଉପର ଆଡୁ 3ଟା ଚିଙ୍ଗୁଡ଼ି ପେଲ, ତାପରେ ପୁଣି ଏପଟେ 3ଟା ପେଲ, ପୁଣି ପଛ ଆଡ଼େ 2ଟା, ଏପଟେ ଗୋଟେ କରିକିନି ଭଲ ଭାବରେ ଗଣି ଦିଅ। ତାପରେ କଟର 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 ଭଲ କିନି ଭାଜି ଦିଅ, ବୁଝିଲ କି? ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ ହବା ପାଇଁ ଚିଙ୍ଗୁଡ଼ି ଅଲମୋଷ୍ଟ ରେଡି, ସେଥିପାଇଁ ମୁଁ ବି ଟିକେ ହେବି ରେଡି। ଚାଲ ଟିକେ ହାତ ମୁଡ଼ି ମୁଡ଼ା ଦବା, ବେକ ଫେକ ଫୁଟେଇ ଫୁଟା ଦବା। ଆହ ଆହ, ଆଜି ହବ ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ। ହେଇ ପଡ଼ିଲା ସୋରିଷ ତେଲ, ପୁଣି ଏପଟୁ 3ଟା ଆଳୁ, ସେପଟୁ 3ଟା ଆଳୁକୁ ପେଲ, କଟର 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 ତେଲରେ କର ଗେଲ। ଆଳୁ ହେଲା ନାଲି ନାଲି, ତାକୁ ପୁଣି କାଢି ନେଲି, ବୁଝିଲ କି? କାଢି ନେଲି, କାଢି ନିଅ, କାଢି ନିଅ। ହଁ, ହେଇଛି ରେ ପୁଅ, ଆସିଲା ପିଆଜ। ପିଆଜ କଚ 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 ତେଲରେ ଫଚ, ବୁଝିଲ କି? ପିଆଜକୁ କଟର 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 ଭଲ ଭାବରେ ଭାଜିକି ନାଲି ନାଲି କରିଦିଅ। ହେଇଛି ରେ ପୁଅ, ପିଆଜ ହେଲା ନାଲି ନାଲି, ରସୁଣ ବଟା ପକାଇଦେଲି, ପୁଣି ତା ସାଥେ ସାଥେ ଅଦା ବଟା ପକାଇଦେଲି, କଟର କଟର ଚଲେଇଦେଲି। ତାପରେ କିଛି ସମୟ ପରେ ଜିରା ବଟା ଟିକେ ପକେଇଦେଲି, ବୁଝିଲ କି? ପୁଣି କଟର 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 କରିକି ଭଲ ଭାବରେ ଚଲେଇଦେଲି। ହଁ, ମସଲା ହେଲା ସେଣ୍ଡ ସେଣ୍ଡା। ବର୍ତ୍ତମାନ ଟିକେ ପାଣି ପକେଇଦେଲି, ପୁଣି କଟର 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 ଚଲେଇଦେଲି, ବୁଝିଲ କି? ବର୍ତ୍ତମାନ ପଡ଼ିଲା ଲଙ୍କା ଗୁଣ୍ଡ, ତାପରେ ଟିକେ ହଳଦୀ ଗୁଣ୍ଡ, ପୁଣି କଟର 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 ଚଲେଇଦେଲି, ବୁଝିଲ କି? ଆଜି ଖାଇବି ସୁକୁମାର, ତୁ ଜଗିତାରେ ପୁଅ କହିଲା ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ ଖାଇବି। ହଁ, ବର୍ତ୍ତମାନ ସେକ୍ସି ସେକ୍ସି ଟମାଟର ପଡ଼ିଲା, ପୁଣି କଟର କଟର ଚାଲିଲା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ପୁଣି କଟର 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 ଭଲ କିନି କର। କରିସାରିଲା ପରେ ବର୍ତ୍ତମାନ ପାଣି ଟିକେ ପକେଇ ଦିଅ। ଝୋଳ କରିବା ନା, ନହେଲେ କେମିତି ହବ ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ, ବୁଝିଲ କି? ପାଣିଆ ପାଣିଆ ଝୋଳ ହେଲା, ଖଟ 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 ଫୁଟିଲା। ବର୍ତ୍ତମାନ ଆଳୁ ଚିଙ୍ଗୁଡ଼ିକୁ ପକେଇ ଦେଲି, ପୁଣି କଟର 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 ଟିକେ କରିଦେଲି। ଚିଙ୍ଗୁଡ଼ି ଫଟ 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 ହେଇକି ଫୁଟିଲା। ବର୍ତ୍ତମାନ ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ ରେଡି, ଚାଲ ଖାଇବା, ବୁଝିଲ କି? ଚାଲ ଚାଲ ଚାଲ। ସରି ସୁକୁମାର, ଖରାପ ଭାବିବୁନି, ଆଉ କୋଉ ଦିନ ବନେଇକିନି ଖୁଆଇଦେବି ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ। ହଁ ରେ ପୁଅ, ଆମ ଗାଁର ପଡ଼ିଶା ଘର ଖୁଡ଼ି ଆଣି ଦେଇଥିଲା ଆଳୁ ଭରତା, ଡାଲି, ଆଉ ମୁଁ ବନେଇଥିଲି ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନ। ହେଇ ଦେଖ, ଚିଙ୍ଗୁଡ଼ି ମାଇକେଲ ଜ୍ୟାକସନର ଝୋଳ ଟିକେ ଭାତ ଉପରେ ପକେଇଦେଲି, ଚିଙ୍ଗୁଡ଼ି ପିସ୍ଟେ ଆଣିକି ଉପରେ ଥୋଇଦେଲି, ତାପରେ ପାଟୁ ପାଟୁକି ଖାଇବାକୁ ଲାଗିଲି, ବୁଝିଲ କି? ସୁକୁମାର ଖାଉ କି ନ ଖାଉ ମୋର କଣ ଯାଉଛି, ଆପେ ବଞ୍ଚିଲେ ବାପର ନା, ବୁଝିଲ କି? ଆଉ କିଛି ନ ଭାବିକିନି ପିଟି ବାଡେଇକି ନାଦିଲି, ଖାଇ ଖୁଆଇକିନି ଚୁପଚାପ ହେଇକିନି ଶୋଇଲି। ତୁ ସୁକୁମାର ଜଗିତା। ପୁଣି ଏଟା କିଏ କମେଣ୍ଟ ଦେଲା ଚଷମାଟା ପିନ୍ଧିକିନି ଶୋଇଯ ବୋଲି? ହାକ୍।